ଥାନା ରେଷ୍ଟରୁମ୍ରୁ ମିଳିଲା ମହିଳା ଆଇଆଇସିଙ୍କ ଝୁଲନ୍ତା ମୃତଦେହ। କଟକ ଚାଉଳିଆଗଞ୍ଜ ଥାନାର ଉପର ମହଲାରେ ଥିବା ରେଷ୍ଟରୁମ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମହିଳା ଇନ୍ସପେକ୍ଟର ବିୟୁଟି ମହାନ୍ତିଙ୍କ ମୃତଦେହ। କୌଣସି ବ୍ୟକ୍ତିଗତ କାରଣରୁ ମହିଳା ଇନ୍ସପେକ୍ଟର ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ଅତିରିକ୍ତ ଡିସିପି କହିଛନ୍ତି, ଗତକାଲି ରାତି ପ୍ରାୟ 10:30 ପର୍ଯ୍ୟନ୍ତ ଆଇଆଇସି ବିୟୁଟି ମହାନ୍ତି ସମ୍ପୂର୍ଣ୍ଣ ସ୍ୱାଭାବିକ ଅବସ୍ଥାରେ ଡ୍ୟୁଟି କରିଥିଲେ। ବିୟୁଟି ମହାନ୍ତିଙ୍କ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଥାନା ରେଷ୍ଟରୁମ୍ରୁ ମିଳିଲା ମହିଳା ଆଇଆଇସିଙ୍କ ଝୁଲନ୍ତା ମୃତଦେହ। ଆଜି ସକାଳୁ ସକାଳୁ କଟକ ଚାଉଳିଆଗଞ୍ଜ ଥାନାରେ ପଡ଼ିଯାଇଥିଲା ଚହଳ। ଥାନାର ଉପର ମହଲାରେ ଥିବା ରେଷ୍ଟ ରୁମ୍ରେ ଝୁଲୁଥିଲା ମହିଳା ଇନ୍ସପେକ୍ଟର ବିୟୁଟି ମହାନ୍ତିଙ୍କ ମୃତଦେହ। ଗତକାଲି ରାତି ପ୍ରାୟ 10:30 ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥାରେ ଡ୍ୟୁଟି କରିଥିଲେ ଆଇଆଇସି ବିୟୁଟି ମହାନ୍ତି। ରାତି 10:30 ପରେ ମହିଳା ଥାନା ଅଧିକାରୀ ଜଣକ ନିଜ ସରକାରୀ ବାସଭବନକୁ ନ ଯାଇ ଥାନା ଉପର ମହଲାରେ ଥିବା ରେଷ୍ଟରୁମ୍କୁ ଯାଇଥିଲେ। ରାତିରେ ତାଙ୍କ ଅର୍ଡରଲି ଖାଇବାକୁ ନେଇ ଯାଇଥିଲେ ମଧ୍ୟ କଲ୍ ଉଠାଇ ନଥିଲେ ଆଇଆଇସି ମ୍ୟାଡାମ। ତେଣୁ ସେ ରାତିରେ ଖାଇନଥିଲେ। ଆଜି ସକାଳୁ ସେ ବହୁତ ସମୟ ଧରି କବାଟ ଖୋଲି ନଥିଲେ। ଏମିତିକି ତାଙ୍କୁ ବହୁବାର ଫୋନ୍ କରାଯିବା ସତ୍ତ୍ୱେ ସେ ଫୋନ୍ ଉଠାଇ ନଥିଲେ। ଫଳରେ ଥାନାର କର୍ମଚାରୀମାନେ ସନ୍ଦେହ କରିଥିଲେ। ଏହାପରେ ଥାନାରୁ କିଛି କର୍ମଚାରୀ ଯାଇ ରେଷ୍ଟ ରୁମ୍ର କବାଟ ବାଡ଼ାଇଥିଲେ। ତଥାପି ରେଷ୍ଟ ରୁମ୍ ଭିତରୁ କିଛି ବି ପ୍ରତିକ୍ରିୟା ମିଳିନଥିଲା। ପୋଲିସର ବରିଷ୍ଠ ଅଧିକାରୀମାନେ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ। ସେମାନଙ୍କ ନିର୍ଦ୍ଦେଶରେ ରେଷ୍ଟ ରୁମ୍ର କବାଟ ଭଙ୍ଗାଯାଇଥିଲା। ରୁମ୍ ଭିତରେ ଆଇଆଇସି ବିୟୁଟି ମହାନ୍ତିଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। ପରେ ତାଙ୍କୁ ଉଦ୍ଧାର କରି କଟକ ଏସ୍ସିବିକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
କବାଟକୁ ଭଙ୍ଗା ହେଲା ପରେ ଦେଖାଗଲା ଯେ ସେ ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କର ଯେଉଁ ରେଷ୍ଟ ରୁମ୍ଟା ଅଛି ଉପର ମହଲାରେ, ସେଇ ରେଷ୍ଟ ରୁମ୍ରେ ସେ ଥିଲେ। ତାପରେ ସେଠୁ ଆମେ ଇମିଡ଼ିଏଟଲି ତାଙ୍କୁ ଏସ୍ସିବି ମେଡ଼ିକାଲକୁ ସିଫ୍ଟ କଲୁ ଏବଂ ଏସ୍ସିବିରେ ତାଙ୍କୁ ଡକ୍ଟର ରିସିଭ୍ ଡେଡ୍ କଲେ ଏବଂ ତାପରେ ସେଇ ସଂକ୍ରାନ୍ତରେ ଗୋଟେ ମଧ୍ୟ ୟୁଡି କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସ ଏବଂ ତାଙ୍କର ପ୍ୟାରେଣ୍ଟାଲ ଫ୍ୟାମିଲି ମେମ୍ବର, ଶାଶୁଘର ଫ୍ୟାମିଲି ସମସ୍ତଙ୍କୁ ଜଣାଇ ଦିଆଯାଇଛି। ସେମାନେ କିଛି ଆସିଛନ୍ତି ମଧ୍ୟ ଏବଂ ତାପରେ ଫର୍ଦର ଇନକ୍ୱାରି ଚାଲିଛି।
ଭଲ ଥିଲା, ଭଲ ଥିଲା। କଥା ହେଲେ, ପଚାରିଲେ, ସାର୍ ଆମେ ଏଇଟା କରିବା, ଆଉ ଟିକେ କରିବା, ଆଉ ଏଇ ସୁପରଭିଜନଟା ସାର୍ ଟିକେ ଚେକ୍ କରିଦିଅ। ମୁଁ ଚେକ୍ କରି ତାଙ୍କୁ ପଠେଇଲି। ଭଲ ଥିଲା। କାମ କରୁଛି ତ କାମ କଲା, କାମ ସାରି ଉପରକୁ ରେଷ୍ଟ କରିବା ପାଇଁ ଯାଇଛି କହିକି ଷ୍ଟାଫ୍କୁ ଯାଇଥିଲା।
ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାରେ twin city police commissioner S Debadatta Singh କହିଛନ୍ତି ଯେ ସବୁ ଆତ୍ମହତ୍ୟା ପଛରେ କିଛି କାରଣ ଥାଏ, ବିନା କାରଣରେ ହୁଏନି। ତାଙ୍କର କୌଣସି ବ୍ୟକ୍ତିଗତ କାରଣ ଥାଇପାରେ, ସେ ନେଇ ଅନୁଧ୍ୟାନ କରିବୁ। କାଲି ରାତିରେ ସେ ଘରକୁ ଯାଇନଥିଲେ, ଥାନା ରେଷ୍ଟ ରୁମ୍ରେ ଥିଲେ। ସେ ଶାରୀରିକ ଓ ମାନସିକ ଭାବେ ବହୁତ ଦୃଢ଼ ଥିଲେ। କେବେ କୌଣସି ସମସ୍ୟା ନେଇ ଆମକୁ କହିନାହାନ୍ତି। କମିଶନରେଟ୍ ପୋଲିସରେ ସେ ଭଲ କାମ କରୁଥିଲେ, ତାଙ୍କର ପବ୍ଲିକ ଡିଲିଂ ଭଲ ଥିଲା। ତଦନ୍ତ ପରେ ତାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ ଜଣାପଡ଼ିବ।
हमारे कमिश्नरेट के लिए बहुत ही डिपेंडेबल, अगर मैं दो तीन फाइनेस्ट अफसर इसमें गिनूंगा तो एक ब्यूटी रहती है। कभी किसी से इन्होंने अपनी कोई पर्सनल समस्या शेयर नहीं की, लेकिन तो हमें शुरू में पता चल रहा है कि किसी पर्सनल रीजन से इन्होंने किया है। डिटेल पूरा इंक्वायरी और जांच करने के बाद ही कुछ कहने में हम सक्षम।
ଖବର ପାଇ କଟକ ଏସ୍ସିବିରେ ପହଞ୍ଚିଥିଲେ ମୃତ ଆଇଆଇସି ବିୟୁଟି ମହାନ୍ତିଙ୍କ ବାପଘର ଶାଶୁଘର ଲୋକେ। ବିୟୁଟି ମହାନ୍ତିଙ୍କ ସ୍ୱାମୀ ମୁମ୍ବାଇରେ ଏକ କମ୍ପାନୀରେ ଚାକିରି କରନ୍ତି। ସେ ମଧ୍ୟ ଖବର ପାଇ ଆସି କଟକରେ ପହଞ୍ଚିଛନ୍ତି। ବିୟୁଟି ମହାନ୍ତିଙ୍କ ଏକ 10 ବର୍ଷର ପୁଅ ମଧ୍ୟ ଅଛି। ତାଙ୍କୁ ମଧ୍ୟ କଟକ ଏସ୍ସିବିରେ ଦେଖିବାକୁ ମିଳିଥିଲା। ମହିଳା ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆତ୍ମହତ୍ୟା କଲେ ମହିଳା ଇନ୍ସପେକ୍ଟର ବିୟୁଟି ମହାନ୍ତି? କ'ଣ ଏମିତି ଘଟିଥିଲା ଯେ ତାଙ୍କୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ପଡ଼ିଲା? ତାଙ୍କ ଜୀବନରେ ଏମିତି କ'ଣ ଘଟିଥିଲା ଯେ ସେ ନିଜର 10 ବର୍ଷର କୁନି ପୁଅ କଥା ବି ଟିକେ ଚିନ୍ତା କଲେନି? ଘରକୁ ନ ଯାଇ ନିଜ ପରିବାରର କାହାକୁ କିଛି ନ କହି ରାତିରେ ଥାନାର ରେଷ୍ଟ ରୁମ୍ରେ ଏଭଳି ଆତ୍ମହତ୍ୟା କରିବା ପଛର କ'ଣ କାରଣ ରହିଛି, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ମୃତ ଆଇଆଇସିଙ୍କ ସ୍ୱାମୀ ସମୀର ସ୍ୱାଇଁ କହିଛନ୍ତି, ଗତକାଲି ରାତି 10:25ରେ ଶେଷ ଥର ପାଇଁ ବିୟୁଟିଙ୍କ ସହ ସେ ଫୋନ୍ରେ କଥା ହୋଇଥିଲେ। କଥାବାର୍ତ୍ତାରୁ ସେ ବେଶ ସ୍ୱାଭାବିକ ଜଣାପଡ଼ୁଥିଲେ। ରାତିରେ ପୁଣି ଥରେ ସେ ଫୋନ୍ କରିଥିଲେ ବି ଫୋନ୍ ଉଠାଇ ନଥିଲେ ବିୟୁଟି। ସେ କାମରେ ବ୍ୟସ୍ତ ଥିବା ଭାବି ମୁଁ ଆଉ ଫୋନ୍ କରିନଥିଲି ବୋଲି କହିଛନ୍ତି ମୃତ ଆଇଆଇସିଙ୍କ ସ୍ୱାମୀ। ତେବେ ଘଟଣାର ସଠିକ୍ ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ନର୍ମାଲି କଥାବାର୍ତ୍ତା ହେଇଥିଲା। ଆମର ତ ରେଗୁଲାରଲି ହୁଏ, ମାନେ ଏବେ ମୋର ଟିକେ ଚେଞ୍ଜ ଚାଞ୍ଜ ଅଛି ବୋଲେ ମୁଁ ବେଶୀ ସମୟ କଥା ହେଇପାରୁନି। 4-5 ମିନିଟ୍ ହିଁ କଥା ହେଇଥିଲି ଲାଷ୍ଟ। ସେଇଠି କ'ଣ ଖାଇଛ କି ନାହିଁ ସନ୍ଧ୍ୟାବେଳେ। 25ରେ ମୁଁ କଥା ହେଇଥିଲି। 11:46କୁ ମୁଁ ଯେତେବେଳେ କଲ୍ କଲି, ଆଉ କଲ୍ ପିକ୍ କଲେନି। କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା। ନାଇଁ, ସେମିତି କିଛି ନାହିଁ। ସେ ମାନେ ଏତେ ପ୍ରେସର ନେବା ପାଇଁ ଚାହୁଁନଥିଲା। ଆଗରୁ ବି ବହୁତ ବଡ଼ ବଡ଼ ଥାନା ହ୍ୟାଣ୍ଡେଲ୍ କରିଛି।
ମହିଳା ପୋଲିସ ଇନ୍ସପେକ୍ଟର ବ୍ୟୁଟି ମହାନ୍ତିଙ୍କର ଏଭଳି ମୃତ୍ୟୁ ଘଟଣା ପଛରେ ଅନେକ କିଛି ରହସ୍ୟ ଥିବା ନେଇ ତାଙ୍କର ଦୂର ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ତେବେ ବ୍ୟୁଟି ମହାନ୍ତିଙ୍କ ଭଉଣୀ ଓ ତାଙ୍କ ପରିବାର ଲୋକ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଥାନା ରେଷ୍ଟରୁମ୍ରେ ଜଣେ ମହିଳା ଥାନା ଅଧିକାରୀଙ୍କ ଏଭଳି ସନ୍ଦେହଜନକ ମୃତ୍ୟୁକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ପୋଲିସ ତଦନ୍ତରୁ କ'ଣ ସାମ୍ନାକୁ ଆସୁଛି ତା ଉପରେ ରହିଛି ନଜର। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।